ଆପଣଙ୍କ ନାଁ?
ତାପସ ରଞ୍ଜନ ପତି।
ଆପଣ ଏଠି କେତେ ମାସ ହେଲା ରହିଲେଣି?
ମେ 9 ତାରିଖ ଆମେ ଘର ପ୍ରତିଷ୍ଠା କରି
ଘଟଣା କ'ଣ ହେଇଛି ମ୍ୟାଡ଼ାମ୍ କାଲି କତୁରୁ?
ସେ କାଲି ଆମେ ଏଠି ମହୋତ୍ସବ ପଡ଼ିଛି। ମୋ ବାପା, ମା, ଶ୍ୱଶୁର, ଶାଶୁ, ଛୁଆ ତିନି ଜଣ। ଆମେ 6ଟା ବାଜିବ 5 ମିନିଟ୍ ଭିତରେ ଥିଲା ବାହାରି ଗଲୁ। 8ଟା ବାଜି ନଥିଲା ଆସିଲୁ। ଆସିଲା ବେଳକୁ ମେନ୍ ଗେଟ୍ ଚାବି ପଡ଼ିଛି। ଯେମିତି ଥିଲା। ଭିତରକୁ ଆସିଲା ବେଳକୁ ସେ ଘର ଚାବି ଖୋଲା ହେଇଛି, ଖୋଲା ହେଇକି ଚାବି ନଥିଲା। ତାପରେ ଭିତରକୁ ଆସିଲା ସେଇଟା ରଡ଼୍ରେ ମାନେ ଶାବୁଳର ବୋଧେ ହାଣିଛନ୍ତି। ଭିତରେ ସବୁ ଘର ଲାଇଟ୍ ଜଳୁଛି। ଗଡରେଜ ଫଡରେଜ ଭାଙ୍ଗିକି ସୁନା ଗହଣା ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବ ଯେତିକି ସମ୍ଭବ ଯାଇଛି?
ମୋ ସୁନା ଗହଣା, ସୁନା ତ ମୋର 15 ଗ୍ରାମ, 15 ଭରି ପାଖାପାଖି ହେବ। ଆଉ ରୂପା ବି ଥିଲା, ପାଉଁଜ ଫାଉଁଜ ଥିଲା, ଛୁଆର ବଳା ଫଳା ଥିଲା, ଆଉ ଠାକୁର ଇଏ କଏନ୍ ଫଏନ୍ ଥିଲା, ସବୁ ନେଇଯାଇଛନ୍ତି। ଆଉ ପଇସା ବି ସେମିତି 20-30 ହଜାର ଭିତରେ ଥିଲା।
ଏଇ ଚାବିଟା ପଡ଼ିଛି, ଏଇଟାକୁ ଭାଙ୍ଗିଛନ୍ତି। ଏଇ ଚାବିଟାକୁ କାଟିକି ଆସିକି ବାହାରେ ପଡ଼ିଛି ଚାବିଟା।
ନଥିଲା, ଏଇ ଚାବିଟା ଭଙ୍ଗା ହେଇଯାଇଛି।
ଭାଇ ପଡ଼ିଛି ସେଠି।
ଖାଲି ଆଉଜା ହେଇଥିଲା। ଆସିକି ଦେଖିଲା ବେଳକୁ ଚାବି ନାହିଁ। ଖୋଲିଲା ବେଳକୁ
ଏଇଟା ଶାବଳ ମାରିକି ସେ ଆର
ଏମିତି ପଡ଼ିଛି। ଏପଟେ ଭାଙ୍ଗି ଭାଙ୍ଗି ସବୁ।
ଲାଇଟ୍ ଦିଅନ୍ତୁ।
ଏଇଟା ଶାବଳ ମାରିକି ଏଇଟା ଭାଙ୍ଗିଛି।
ଏଇଟା ମେନ୍ ଗେଟ୍ ଭାଙ୍ଗିଛି। କୋଉଠି ଯାଇଛନ୍ତି ତାପରେ?
ତାପରେ ଏଇ ଘର କବାଟ ଖୋଲା ଥିଲା। ଆମେ ଆସିଲା ବେଳେ ସବୁ ଘର ଲାଇଟ୍ ଜଳୁଛି, କବାଟ ଖୋଲା ଅଛି। ଘର
ଖୋଲା ହେଇଛି, ଏଇ ସମୟ ଖୋଲା ହେଇଛି। ଆମେ ଗହଣା କେତେ ଥିଲା?
ସାର୍, କ'ଣ ସନ୍ଦେହ କରିବୁ? ଆମେ ତ ଏମିତି କିଛି ଦିନ ହେଲା ଆସି ରହିଛୁ। ଏଠି ତ ପାଖରେ ବି ଥାନା। କିଏ ଆଖପାଖ ନେଇଛନ୍ତି କ'ଣ ଆଉ ଆମେ କାହାକୁ ଇଏ କରିବୁ? 2 ଘଣ୍ଟା ବି ନୁହେଁ, ଆମେ ଯାଇଛେ ଆସିଛେ ସାଙ୍ଗେ ସାଙ୍ଗେ।
ଆଉ ସେଟା ଭାଙ୍ଗିଛନ୍ତି। ମାରୁଛୁ କାହିଁକି? ସେ ଆଉ କିସ ମାରୁଛନ୍ତି? ବାହିନୀ ଆସିଲେ ତ ମାରୁଛନ୍ତି।
ହିଁ ସବୁ କରିଛନ୍ତି। ଶାବଳରେ ଭାଙ୍ଗିକି ସବୁ ଇଏ କରିଦେଇଛନ୍ତି, ସବୁ କିଛି ନେଇଯାଇଛନ୍ତି।